ଜୀବନର ପ୍ରଥମ ଥର ପାଇଁ ଭଗବାନ ଗଣେଶଙ୍କର ଏମିତି ପୂଜା ଦେଖିବାର ସୌଭାଗ୍ୟ ପାଇଲି। ଏରେ ବିଶେଷ କରି ଲୋକମାନେ ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ବହୁତ ଭକ୍ତି ସହକାରେ ପୂଜା କରନ୍ତି। ତା ପଛରେ କିଛି ଐତିହାସିକ କାରଣ ମଧ୍ୟ ଅଛି। ଯେହେତୁ ଦକ୍ଷିଣ ଭାରତରେ କୌଣସି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭଗବାନ ଗଣେଶଙ୍କୁ ସ୍ମରଣ କରାଯାଏ, କାରଣ ସେ ବିଘ୍ନହର୍ତ୍ତା ବୋଲି ମାନନ୍ତି। ସେଥିପାଇଁ ବହୁତ ଜାଗାରେ ଆପଣମାନେ କେବଳ ପ୍ରଭୁ ଗଣେଶଙ୍କର ମନ୍ଦିର, ମାତା ଲକ୍ଷ୍ମୀଙ୍କର ମନ୍ଦିର ଏଠାରେ ଦେଖିବା ପାଇଁ ପାଇବେ। ତ ଆମେ ଯେଉଁ କଲୋନୀରେ ରହୁଛୁ, ସେଠି ପ୍ରଥମେ ଗୋଟିଏ ଗଣେଶଙ୍କର ମନ୍ଦିର ଅଛି, ଯେଉଁଟା କି ଆଜି ତା'ର ପୂଜା କିଛି ଥିଲା। ଆମେ ଗଲାବେଳକୁ ଦେଖିଲୁ, ଆସିଲା ବେଳକୁ ଦେଖିଲୁ, ସେମାନେ ଫୁଲରେ ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି ଭଗବାନଙ୍କୁ। ଯେଉଁଟା ବି ଆପଣମାନେ ଦେଖୁଛନ୍ତି, ସେଗୁଡ଼ିକ ପୁରା ରିଏଲ୍ ଫ୍ଲାୱାରରେ ହିଁ ସେମାନେ ଡେକୋରେଟ୍ କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛନ୍ତି ଭଗବାନ। ତ ଆମେ ମଧ୍ୟ କିଛି ସମୟ ରହି ଭଗବାନଙ୍କୁ ସେଠାରେ ଦେଖି ଆସିଲୁ, ଯେଉଁଟାକି ମୁଁ ଭିଡ଼ିଓ କରିବାର ରିଜନ୍ ହେଉଛି ଏଇଆ କି ଆପଣମାନଙ୍କୁ ମୁଁ ଦେଖେଇ ପାରିବି ଏଠାକାର କଲଚର୍ କେମିତି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Thank you.